ପିଇସୀମା, ବହୁତ ହେଇଗଲା। ମୁଁ ଆଉ ଏସବୁ ବିଲକୁଲ ବି ସହିପାରୁନି। ଆପଣ ଆଜି ହିଁ ଏସବୁ କଥାର ଫଇସଲା କରନ୍ତୁ।
ହଁ ଦିଦି, ପାଣି ଏବେ ମୁଣ୍ଡ ଉପରକୁ ଗଲାଣି। ତମର ଯାହା ଫଇସଲା କରିବା କଥା ସେଇଟା ଫାଇନାଲ କରିଦିଅ।
କ'ଣ ହେଇଛି ଏବେ? ପୁଣି କିଛି ନୂଆ ହଙ୍ଗାମା ଆରମ୍ଭ କରିଦେଇଛ ନା କ'ଣ?
ବାପା, ଆମେ ସ୍ୱାମୀ ସ୍ତ୍ରୀ, ଆମର ପ୍ରାଇଭେସି ବୋଲି କ'ଣ କିଛି ବି ନାହିଁ? ଆମେ ରୁମ୍ରେ ବ୍ୟକ୍ତିଗତ ଭାବରେ ଠିଆ ହେଇପାରିବୁନି, କଥାବାର୍ତ୍ତା ହେଇପାରିବୁନି, ଏକାନ୍ତରେ ଟିକେ ମିଶି ପାରିବୁନି? କିଏ ଯାଇ ଦୁଆରେ ଉଣ୍ଡିବ, ଗଳିକି ଚାହିଁବ, ଏଗୁଡ଼ାକ ସବୁ କ'ଣ ଠିକ୍ ହେଉଛି ବାବା? ଗୌରୀ ଆଉ ମୁଁ ରୁମ୍ରେ ଅଛୁ, ସେଠି ଦୁଆର ପାଖରେ ଯାଇ ଏ କାବ୍ୟା ଆମ କଥା ଶୁଣିବେ? ଆଉ ମା ସେଠୁ କାବ୍ୟାଙ୍କୁ ନ ଆଣି ଓଲଟି ଗୌରୀଙ୍କୁ ଗାଳି କରିବେ। ଏସବୁ ଆଉ କେତେ ଦିନ ଚାଲୁଥିବ ପିଇସୀମା? ଗୌରୀ ମୁଁ ବାହା ହେଇଛୁ। ଫର୍ ଗଡ୍ ସେକ୍, ଗୌରୀଙ୍କୁ କାବ୍ୟାଙ୍କ ଦାୟିତ୍ୱ ଦିଆଯିବାର ଅର୍ଥ ନୁହଁ ସେ 24 ଘଣ୍ଟା ତାଙ୍କ ସହିତ ବିତେଇବେ। ତାଙ୍କର ବ୍ୟକ୍ତିଗତ କଥା ବୋଲି କ'ଣ କିଛି ନାହିଁ? ଅନ୍ୟ ସବୁ କାମ ଛାଡ଼ିଦେବେ ସିଏ?
ସେମିତି କରିବାକୁ କିଏ କହିଲା ତୁମକୁ? ଥରୁଟେ କାବ୍ୟର କାମ ସାରିଦେଲା ପରେ ବାକି ସମୟତକ ଗୌରୀ ତାର ନିଜ କାମ କରିପାରିବ।
କିନ୍ତୁ ସେମିତି ହେଇପାରୁନି ପିଇସୀମା। ଏ କାବ୍ୟା ଆମ ପ୍ରାଇଭେଟ ସ୍ପେସ୍, ଆମ ବ୍ୟକ୍ତିଗତ ଜୀବନରେ ବାରମ୍ବାର ପଶିବାକୁ ଚେଷ୍ଟା କରୁଛନ୍ତି। ଏବେ ସେ ଲୁଚି ଛପି ଆମ ରୁମ୍କୁ ପଶି ଚାହିଁବାକୁ ଲାଗିଲେଣି, ଲୁଚି ଲୁଚି ଆମ କଥା ଶୁଣିବାକୁ ଲାଗିଲେଣି।
ଦୁର୍ଗା, ଏଇଟା କ'ଣ ସତ?
ଦିଦି, କାବ୍ୟା ସେମିତି କଲା ତ ଭୁଲ ହଉଛି ଗୌରୀର। ସେ ତାକୁ ଏକା ଛାଡ଼ି ଦେଇ କେମିତି ଚାଲିଗଲା?
ନାଇଁ ପିଇସୀମା, କାବ୍ୟା ଦିଦି ଶାଢ଼ୀ ଦେଖି ଖୁସି ହେଉଥିଲେ। ମୁଁ ଭାବିଲି କେଦାର ମୋତେ ଭୁଲ ବୁଝୁଛନ୍ତି, ସେଥିପାଇଁ ମୁଁ ତାକୁ ବୁଝିବାକୁ ଚାଲିଗଲି। ମୁଁ କିନ୍ତୁ ତାଙ୍କୁ ଏକୁଟିଆ ଛାଡ଼ିକି ଯାଇନି, ଆପଣ ସମସ୍ତେ ଏଠି ଥିଲେ।
ଦୁର୍ଗା, ତୁ ବେକାରଟାରେ ନିଆଁରେ ଘିଅ ଢାଳିବା କାମ ବନ୍ଦ କର। ଗୌରୀ କାବ୍ୟାକୁ ଏକୁଟିଆ ଛାଡ଼ିକି ଚାଲି ଯାଇନଥିଲା। ତା ସ୍ୱାମୀ ପ୍ରତି ତାର ତ କିଛି କର୍ତ୍ତବ୍ୟ ଦାୟିତ୍ୱ ଅଛି। ତୁ ତ କାବ୍ୟର ମା, ତାର ଯତ୍ନ ନେଇପାରିଲୁନି, ତା ପ୍ରତି ଲକ୍ଷ୍ୟ ରଖିପାରିଲୁନି। ଶୁଣ, କାବ୍ୟ ପାଖରେ ଗୌରୀ କ'ଣ 24 ଘଣ୍ଟା ରହିପାରିବ? ଆଉ ହଁ, ମୁଁ ତୋତେ ଆଗରୁ କହିଥିଲି, ଏବେ ବି କହୁଛି, କାବ୍ୟର ସବୁ ଜିଦ୍କୁ ପୂରଣ କରି ତାକୁ ସେ ଅଭ୍ୟାସରେ ପକେଇ ଦେନା।
ଦୁର୍ଗା, ଦିଦି ଠିକ କଥା କହୁଛନ୍ତି। କାବ୍ୟରେ ଆମେ ସବୁ କଥା ମାନିବା ତ ଆଗକୁ ଆମ ପାଇଁ ପ୍ରୋବ୍ଲେମ୍ ହେବ।
ଗୌରୀ, ତୁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ। ଏଇ କିଛି ସମୟ ଭିତରେ ଖାଇବା ବନିଯିବ, ତୁ ଆଉ କେଦାର ଖାଇନବ, ହେଲା?